ନମସ୍କାର ପିଲାମାନେ, ସ୍ୱାଗତ କରିବି ଦଶମ ଶ୍ରେଣୀର ପିଲାମାନଙ୍କୁ। ମୁଁ ଆଜି ନେଇ ଆସିଛି ସେମାନଙ୍କର ଭୂଗୋଳ ବିଷୟର ପ୍ରଥମ ବିଷୟ, ପ୍ରଥମ ପାଠ। ପ୍ରସଙ୍ଗ ଅଛି ସମ୍ବଳ, ରିସୋର୍ସ। ପିଲାମାନେ ଆଉ ଭାବିବାର ନାହିଁ, ଚିନ୍ତା କରିବାର ନାହିଁ। ମୁଁ ଆଣିଛି ତୁମମାନଙ୍କ ପାଇଁ ନୋଟ୍ ଆଲୋଚନା ସହିତ। ନୋଟ୍ ଦେଖନ୍ତୁ, ନିଜ ଖାତାରେ ନୋଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ନିଜ ଖାତାରେ ନୋଟ୍ କରନ୍ତୁ। ଆଉ ଲେଟ୍ କାହିଁକି? ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ନିଜର ସବୁ ବିଷୟର ପ୍ରସ୍ତୁତି ପାଇଁ ବୋର୍ଡ଼ ପରୀକ୍ଷାର ଚିନ୍ତା ଏଥର ଯିବ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ଅଛି ସମ୍ବଳ, ଏ ବିଷୟକୁ ଆଲୋଚନା କରିବା ନୋଟ୍ ଆକାରରେ। ମୁଁ ନିଜେ ପ୍ରଶ୍ନ ତିଆରି କରି ନୋଟ୍ ତିଆରି କରିଛି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଅଛି, ସମ୍ବଳ କାହାକୁ କୁହାଯାଏ? ପ୍ରଶ୍ନ ଅଛି, ସମ୍ବଳ କାହାକୁ କୁହାଯାଏ? ଭଲ କି ବୁଝିବା। ଏହାର ଉତ୍ତର କ'ଣ ଅଛି ଦେଖନ୍ତୁ। ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ଓ ଅନ୍ୟାନ୍ୟ ଶକ୍ତି ଇତ୍ୟାଦି ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୀତି ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ, ତାକୁ ସମ୍ବଳ କୁହାଯାଏ। ତେବେ ଧ୍ୟାନ ଦିଅନ୍ତୁ, ସମ୍ବଳ ଯେଉଁଟା ପ୍ରଥମ ହେଲା ଆବଶ୍ୟକତା ପୂରଣ କରିପାରୁଥିବ, କାହାର ନା ମନୁଷ୍ୟର। ତାହା ପୁଣି କ'ଣ, କେଉଁ ଦୃଷ୍ଟିରୁ? ଦେଖନ୍ତୁ, ଦେଇଛି ପ୍ରାଦ୍ୟୋଗିକ ଦୃଷ୍ଟିରୁ ସୁଗମ୍ୟ ହୋଇପାରୁଥିବ, ଅର୍ଥନୀତି ଦୃଷ୍ଟିରୁ ସମ୍ଭବ ହୋଇପାରୁଥିବ, ଆଉ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣୀୟ ହୋଇପାରୁଥିବ। ଏ ତିନି ପ୍ରକାର ଦୃଷ୍ଟିରୁ ମନୁଷ୍ୟ ପାଇଁ ତାହା ଉପଯୁକ୍ତ ହୋଇପାରୁଥିବ, ତେବେ ତାହାକୁ ସମ୍ବଳ ବୋଲି କହିପାରିବା। ଏଇଟା ହେଉଛି ସମ୍ବଳର ଡେଫିନିସନ୍। ଯେକୌଣସି ଦୃଷ୍ଟିକୋଣରୁ ହେଉ, ତା ଜୈବ ହେଉ କିମ୍ବା ଅଜୈବ ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ପ୍ରକାର ଉପାଦାନ ବା ବସ୍ତୁ ହେଉ, ତା ମନୁଷ୍ୟର ହିତରେ ଲାଗିପାରୁଥିବ, ତାହା ହିଁ ସମ୍ବଳ। ତ 2 ନମ୍ବର ପ୍ରଶ୍ନକୁ ଯିବା ଏଥର। 2 ନମ୍ବର ପ୍ରଶ୍ନ କ'ଣ ଅଛି? କିଏ ସମ୍ବଳର ସନ୍ଧାନ କରେ? ସମ୍ବଳଟା ସନ୍ଧାନ କରେ କିଏ? ତ ଏଠି ଆସିଛି ସନ୍ଧାନ କରିବା ଶବ୍ଦ ୟୁଜ୍ ହେଇଛି। ଯଦି ସନ୍ଧାନ କରିବା ଶବ୍ଦ ୟୁଜ୍ ହେଇଛି, ତେବେ ତାହା କୌଣସି ଜାଗାରେ ଅଛି ବୋଲି ପ୍ରମାଣ ହେଉଛି। କେଉଁଠି ଅଛି ନା ଏଇ ପ୍ରକୃତିରେ ଅଛି। ତାକୁ ସନ୍ଧାନ କରିବାକୁ ପଡ଼ିବ। ଆଉ କିଏ କରିବ? ସେ ହେଲା ମନୁଷ୍ୟ। ଉତ୍ତର ହେଲା ମନୁଷ୍ୟ। କିଏ ସମ୍ବଳ ସନ୍ଧାନ କରେ ନା ଉତ୍ତର ମନୁଷ୍ୟ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କହୁଛି, ସମ୍ବଳ ମାନବୀୟ କାର୍ଯ୍ୟକଳାପର ଡ୍ୟାସ୍ ବସ୍ତୁ। ମଣିଷ ଯେଉଁ କାର୍ଯ୍ୟ କରୁଛି, ତାର ସେ କାର୍ଯ୍ୟକଳାପର କେଉଁ ପ୍ରକାର ବସ୍ତୁ? ଉତ୍ତର ହେବ କ୍ରିୟାତ୍ମକ ବସ୍ତୁ। ଉତ୍ତରଟା ହେଉଛି ଏଇଟା ହେଲା ଗୋଟେ କ୍ରିୟାତ୍ମକ ବସ୍ତୁ। ନମ୍ବର 4 କ'ଣ କହୁଛି? ଡ୍ୟାସ୍କୁ ସମ୍ବଳର ସ୍ରଷ୍ଟା ବୋଲି କୁହାଯାଏ। ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକ ପ୍ରାକୃତିକ ଗନ୍ତାଘରେ ଅଛି, ତାକୁ ସ୍ରଷ୍ଟା କାହାକୁ କହିବା ନା ମନୁଷ୍ୟ। ମନୁଷ୍ୟ ହିଁ ଶ୍ରେଷ୍ଠ। 5 ନମ୍ବର ପ୍ରଶ୍ନ ଅଛି ଦେଖନ୍ତୁ, ମନୁଷ୍ୟକୁ କେଉଁ ସମ୍ବଳ ଭାବେ ଗ୍ରହଣ କରାଯାଇଛି? ଯେଉଁ ମନୁଷ୍ୟ ସମ୍ବଳର ସ୍ରଷ୍ଟା, ଯେଉଁ ମନୁଷ୍ୟ ସମ୍ବଳକୁ ବିନିଯୋଗ କରେ, ଯେଉଁ ମନୁଷ୍ୟ ହିଁ ତା'ର ବୁଦ୍ଧି, ବିବେକ, ଜ୍ଞାନ ଖଟାଇ ସମ୍ବଳର ମାନ ନିର୍ଦ୍ଧାରଣ କରେ, ସେହି ମନୁଷ୍ୟକୁ ମଧ୍ୟ ସମ୍ବଳ ଭାବରେ ନିଆଯାଇଛି। ତାହା ପୁଣି କ'ଣ? ମାନବ ସମ୍ବଳ। ମନୁଷ୍ୟକୁ କେଉଁ ସମ୍ବଳ ଭାବେ ନିଆଯାଇଛି? ହେଲା ମାନବ ସମ୍ବଳ। ନମ୍ବର 6 କ'ଣ ଦେଇ ଦେଖିବା। ନମ୍ବର 6 ଦେଇଛି, କୌଣସି ଦେଶର ଲୋକମାନଙ୍କ ଜୀବନ ଧାରଣର ମାନ କାହା କାହା ଉପରେ ନିର୍ଭର କରେ? ଦେଶର ଲୋକମାନଙ୍କର ଯେଉଁ ଜୀବନ ଜୀବିକାର ମାନଟା, ଯେମିତି ସେମାନେ ବଞ୍ଚିବେ, କେମିତି ବଞ୍ଚିବେ, ସେଇଟା କାହା କାହା ଉପରେ ନିର୍ଭର କରେ ନା ସମ୍ବଳ, ଜନସଂଖ୍ୟାର ଗୁଣ ଆଉ ଆକାର। ସମ୍ବଳ ଯାହା ଗଚ୍ଛିତ ହେଇକି ଅଛି ପ୍ରାକୃତିକ ଗନ୍ତାଘରେ, ଜନସଂଖ୍ୟାର ଗୁଣ ଅର୍ଥାତ୍ ମନୁଷ୍ୟ ତାକୁ କେଉଁ ତାର କାର୍ଯ୍ୟକଳାପକୁ ବୁଝାଏ, ତାର କାର୍ଯ୍ୟକ୍ରମକୁ ବୁଝାଏ, ତାର ବ୍ୟବହାରକୁ ବୁଝାଏ, ସେଟା ହେଲା ଜନସଂଖ୍ୟାର ଗୁଣ ଓ ଆକାର। 7 ନମ୍ବର କହିଛି, ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ଅଛି ଓ କ'ଣ କ'ଣ? ଦେଖନ୍ତୁ, 7 ନମ୍ବର କହିଲା ସମ୍ବଳର ବିଶେଷତ୍ୱ ଗୁଡ଼ିକ କ'ଣ କ'ଣ? ସମ୍ବଳର ଡ୍ୟାସ୍ଟି ବିଶେଷତ୍ୱ ଅଛି ଓ କ'ଣ କ'ଣ? ଉତ୍ତର ହେବ ଦୁଇଟି ବିଶେଷତ୍ୱ, ତଥା ଉପଯୋଗିତା ଓ କାର୍ଯ୍ୟଦକ୍ଷତା।
ଉପଯୋଗିତା, ତା ଉପଯୋଗ କରିବା କ୍ଷେତ୍ରରେ, ଆଉ କାର୍ଯ୍ୟଦକ୍ଷତା ହେଲା ତାର କାର୍ଯ୍ୟ ପ୍ରଦର୍ଶନ। ଯେଉଁ ଯେଉଁ ସମ୍ବଳ ଗୁଡ଼ିକ ଆମେ ରଖି ଆମେ ସନ୍ଧାନ କରିବା, ସେ ସମ୍ବଳ ଗୁଡ଼ିକର ତାର କାର୍ଯ୍ୟଦକ୍ଷତା କ'ଣ? 8 ନମ୍ବର ପ୍ରଶ୍ନ ଅଛି, ସମ୍ବଳର ପ୍ରକାର ଭେଦ କ'ଣ କ'ଣ? ବର୍ତ୍ତମାନ ଆମେ ଗୋଟି ଗୋଟି ଆଲୋଚନା କରିବା ସମ୍ବଳର ପ୍ରକାର ଭେଦ ଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ପ୍ରକାର ଭେଦ କହିଲେ ଏକ ହେଲା ପ୍ରାକୃତିକ ସମ୍ବଳ। ପ୍ରକୃତି ଅନୁସାରେ ସମ୍ବଳ ପ୍ରଥମରେ ହେଲା ପ୍ରାକୃତିକ ସମ୍ବଳ। ତାହେଲେ ପ୍ରକୃତି ଅନୁସାରେ ସମ୍ବଳ ହେଲା ତିନି ଭାଗରେ ବିଭକ୍ତ ହେଇଛି। କ'ଣ କ'ଣ? ଏକରେ ପ୍ରାକୃତିକ ସମ୍ବଳ, ଦୁଇରେ ସାଂସ୍କୃତିକ ସମ୍ବଳ, ତିନିରେ ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ, ଉଦାହରଣ ଦେଇ ଦିଆଯାଇଛି: ଭୂମି, ଅରଣ୍ୟ, ମୃତ୍ତିକା, ଜଳ, ବାୟୁ, ଖଣିଜ ପଦାର୍ଥ ଇତ୍ୟାଦି। ଯେଉଁଟା ପ୍ରାକୃତିକ ଗନ୍ତାଘରେ ବହୁ ପୂର୍ବରୁ ସୃଷ୍ଟି ହେଇକି ଅଛି, ତାକୁ ନା ମନୁଷ୍ୟ ସୃଷ୍ଟି କରିଛି ନା ଈଶ୍ୱର ସୃଷ୍ଟି କରିଛନ୍ତି, ଆପେ ଆପେ ଯେଉଁଟା ସୃଷ୍ଟି ହେଇଛି ସେଗୁଡ଼ିକ ହେଲା ଭୂମି, ଅରଣ୍ୟ, ମୃତ୍ତିକା, ଜଳ, ବାୟୁ, ଖଣିଜ ଇତ୍ୟାଦି। ହଁ, ଏଠି ମନକୁ ପ୍ରଶ୍ନ ଆସିପାରେ, ଅରଣ୍ୟ ତ ମନୁଷ୍ୟ ସୃଷ୍ଟି କରେ, ଗଛ ତ ମନୁଷ୍ୟ ଲଗାଏ। ଗଛଟା ମନୁଷ୍ୟ ଲଗାଏ, କିନ୍ତୁ ବହୁ ପୂର୍ବରୁ ପୃଥିବୀକୁ ସବୁଜ ଗ୍ରହ ବୋଲି କୁହାଗଲା ଏଇଥିପାଇଁ ଯେ ସେଥିରେ ଅରଣ୍ୟରେ ଭର୍ତ୍ତି ହୋଇକି ଥିଲା ପୃଥିବୀଟା। 2 ନମ୍ବର ଦେଖନ୍ତୁ, ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ସଭ୍ୟତାର ବିକାଶ କ୍ରମେ ଏଗୁଡ଼ିକ ସବୁ ହେଇ ଆସୁଛି। ଆମ ମନୁଷ୍ୟର ସଭ୍ୟତା ଯେମିତି ବିକାଶ ହେଉଛି, ସେମିତି ନୂଆ ନୂଆ ଅନୁଷ୍ଠାନ ସବୁ ଗଢ଼ି ଉଠୁଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଏମିତି ସବୁ ଯେତେ ଯେତେ ବିକାଶ କରୁଛି, ମନୁଷ୍ୟର ଅଗ୍ରଗତି ହେଉଛି, ସେତେ ସେତେ ଅନୁଷ୍ଠାନ ସବୁ ଗଢ଼ି ଉଠୁଛି। ହେଲା ସାଂସ୍କୃତିକ ସମ୍ବଳ। ତାର ମାନବ ସମ୍ବଳ କ'ଣ ଦେଖିବା। ସଂରଚନା, ସଂସ୍ଥାନ, ଗୁଣବତ୍ତା, ଏଇସବୁ ଗୁଣ ବା କାର୍ଯ୍ୟ ଅନୁସାରେ ମାନବ ତାର ସମ୍ବଳକୁ ଉପଯୁକ୍ତ ଭାବେ ବିନିଯୋଗ କରିପାରୁଛି। ତେଣୁ ମାନୁଷ୍ୟକୁ ଶ୍ରେଷ୍ଠ ସମ୍ବଳ ବା ମାନବ ସମ୍ବଳ ବୋଲି ନିଆଯାଇଥାଏ। ତାପରେ ଦେଖିବା ଉତ୍ପତ୍ତି ଅନୁସାରେ। ଉତ୍ପତ୍ତି ଅନୁସାରେ ସମ୍ବଳ କେତେ ପ୍ରକାର? ଦୁଇ ପ୍ରକାର। ଦୁଇ ପ୍ରକାର ସମ୍ବଳ କ'ଣ କ'ଣ? ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ଗୁଡ଼ିକ ନା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ମାଛ ଯେତେ ସବୁ ଜୀବନ ଥିବା, ଯାହାର ଯାହାର ସବୁ ଜୀବନ ଅଛି, ସେମାନଙ୍କୁ ସବୁ ଜୈବ ସମ୍ବଳରେ ନିଆଯିବ। ଅଜୈବ ସମ୍ବଳ ଯାହାର ଜୀବନ ନାହିଁ, ନିର୍ଜୀବ ବସ୍ତୁ, ତଥା ଭୂମି, ମୃତ୍ତିକା, ଶିଳା, ଜଳ, ଏଗୁଡ଼ା ସବୁ ହେଉଛି ଅଜୈବ ସମ୍ବଳ, ଯାହାର ଜୀବନ ନାହିଁ। ତାର ବ୍ୟବହାର ସୁଲଭତା ଦୃଷ୍ଟିରୁ ମଧ୍ୟ ସମ୍ବଳ ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ଦୁଇ ଭାଗରେ ବିଭକ୍ତ ହେଇଛି ବ୍ୟବହାର ଓ ସୁଲଭତା ଦୃଷ୍ଟିରୁ। କ'ଣ କ'ଣ ସେଗୁଡ଼ିକ? ଏକ ହେଲା ଅସରନ୍ତି ସମ୍ବଳ, ଦୁଇ ହେଲା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଦେଖନ୍ତୁ, ଅସରନ୍ତି ସମ୍ବଳ କାହାକୁ କହିବା ବା ଅକ୍ଷୟ ସମ୍ବଳ କାହାକୁ କହିବା? ଯାହା କେବେ ସରେ ନାହିଁ। ସୌରଶକ୍ତି କେବେ ସରିବ କି? ସରିବ ନାହିଁ। ବାୟୁ କେବେ ସରିବ କି? ସରିବ ନାହିଁ। ଏଗୁଡ଼ା ସବୁ ଅସରନ୍ତି ସମ୍ବଳ। ବାଲି, ଏଗୁଡ଼ା ସବୁ ଅସରନ୍ତି ସମ୍ବଳ। ଦୁଇରେ ହେଲା ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ କାହାକୁ କହିବା? ଦେଖନ୍ତୁ, କହୁଛି ପେଟ୍ରୋଲିୟମ, କୋଇଲା, ବିଭିନ୍ନ ଖଣିଜ, ଏଗୁଡ଼ା ଆଜି ଅଛି କାଲି ନଥିବ, ଏଗୁଡ଼ା ସରିଯିବ, ଏଗୁଡ଼ିକୁ ସରନ୍ତି ସମ୍ବଳ ବୋଲି କହିବା। ତାପରେ ପରିମାଣ ଅନୁସାରେ କ'ଣ କ'ଣ ସମ୍ବଳ ଦେଖିବା। ପରିମାଣ ଅନୁସାରେ ଦେଖିବା। ବର୍ତ୍ତମାନ ପରିମାଣ ଅନୁସାରେ ଦୁଇ ପ୍ରକାର ସମ୍ବଳ, ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଏଗୁଡ଼ା ସବୁ ସରିଗଲେ ତାକୁ ଆଉ ପୂରଣ କରିବା ସମ୍ଭବ ନୁହେଁ, ତେଣୁ ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଆଉ ପୂରଣ କରିବା ସମ୍ଭବ ନୁହେଁ, ଆଉ ମିଳିବ ନାହିଁ, ତେଣୁ ତାକୁ ଅପୂରଣୀୟ ସମ୍ବଳ ବୋଲି କହିବା। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ କ'ଣ? ସେୟା ସୌରଶକ୍ତି, ଭୂତାପ ଶକ୍ତି, ଜୁଆର ଶକ୍ତି ଏଗୁଡ଼ା, ପବନ ଶକ୍ତି ଏଗୁଡ଼ା ପୂରଣ ସମ୍ଭବ। କାହିଁକିନା ପବନ ଶେଷ ହେବ ନାହିଁ, ଜୁଆର ସରିବ ନାହିଁ, ସୌରଶକ୍ତି ସରିବ ନାହିଁ, ତାପ ସରି, ଯେହେତୁ ଏଗୁଡ଼ା ସରିବ ନାହିଁ, ତେଣୁ ଏଗୁଡ଼ିକ ପୂରଣ କରିହେବ, ପୂରଣୀୟ ସମ୍ବଳ। ତାପରେ ଭରଣ ଅନୁସାରେ ସମ୍ବଳ ଦେଖିବା। ଭରଣ ଅନୁସାରେ ସମ୍ବଳ ଦୁଇ ପ୍ରକାର, ଗୋଟେ ନବୀକରଣ ଯୋଗ୍ୟ ସମ୍ବଳ, ପୁନଃଭରଣ ଯୋଗ୍ୟ ଯେଉଁଟା କୁହନ୍ତି। ତାର ଉଦାହରଣ କ'ଣ? ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ ଇତ୍ୟାଦି ଏଗୁଡ଼ା ସବୁ। ଏବଂ ଏହା କେଉଁ ପ୍ରକ୍ରିୟାରେ ତାକୁ କରିହେବ? ରିସାଇକ୍ଲିଂ ବା ଚକ୍ରୀୟ ପ୍ରକ୍ରିୟା ମାଧ୍ୟମରେ ତାକୁ ପୁନଃ ଉପଯୋଗ କରିହେବ, କାର୍ଯ୍ୟକ୍ଷମ କରିହେବ। ନବୀକରଣ ଯୋଗ୍ୟ ସମ୍ବଳ କୁହାଗଲା। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ? ସେୟା ଯେଉଁଗୁଡ଼ାକ ପୁଣି ତାକୁ ପ୍ରସ୍ତୁତ କରିହେବ ନାହିଁ, ସେଇ କୋଇଲା, ପେଟ୍ରୋଲିୟମ ଏଗୁଡ଼ା ସବୁ କେବେ କରିହେବ ନାହିଁ, ଏଇଟା ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ ଦେଖିବା। ବଣ୍ଟନ ବା ବିତରଣ ଅନୁସାରେ କ'ଣ କ'ଣ ସମ୍ବଳ ଦୁଇ ଭାଗରେ ବିଭକ୍ତ ହେଇଛି ଦେଖନ୍ତୁ, ଗୋଟେ ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ସ୍ଥାନୀୟ ସମ୍ବଳ। ସର୍ବତ୍ର ସୁଲଭ ଯାହା ସବୁଆଡ଼େ ଦେଖିବାକୁ ମିଳେ, ଭୂମି, ଜଳ, ବାୟୁ ଇତ୍ୟାଦି ସବୁଆଡ଼େ ଅଛନ୍ତି, ତେଣୁ ଏଗୁଡ଼ିକ ସବୁଆଡ଼େ ଅଛନ୍ତି, ଏଗୁଡ଼ିକ କହିବା ସର୍ବତ୍ର ସୁଲଭ ସମ୍ବଳ।
ସ୍ଥାନୀୟ ସମ୍ବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ସମ୍ବଳ, ଯେମିତି ଖଣିଜ ପଦାର୍ଥ। ଓଡ଼ିଶାରେ କେତେ ଖଣିଜ ପଦାର୍ଥ ଅଛି, ଅନ୍ୟ ରାଜ୍ୟରେ ନାହିଁ, ଅନ୍ୟ ରାଜ୍ୟରେ ଥିବ, ଓଡ଼ିଶାରେ ନାହିଁ। ଠିକ୍ ସେମିତି ଏଟାକୁ ସ୍ଥାନୀୟ ସମ୍ବଳ କହିବା। ତାହେଲେ ବିକାଶର ସ୍ତରୀ ଅନୁସାରେ ବା ବିକାଶର ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ ଦେଖିବା। ବିକାଶର ସ୍ତର ଅନୁସାରେ ସମ୍ବଳ ହେଲା 1, 2, 3, 4 ଭାଗରେ ବିଭକ୍ତ। ଦେଖିବା, ପ୍ରଥମ ହେଲା ଗଚ୍ଛିତ ସମ୍ବଳ। 1 ନମ୍ବର ହେଲା ଗଚ୍ଛିତ ସମ୍ବଳ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ, ରାଜସ୍ଥାନରେ ମିଳୁଥିବା ପ୍ରଚୁର ସୌରଶକ୍ତି, ପବନ ଶକ୍ତି ଇତ୍ୟାଦି ଗଚ୍ଛିତ ସମ୍ବଳ। ଅର୍ଥାତ୍ ସମୁଦ୍ର ତଳେ ଅନେକ କିଛି ଖଣିଜ ପଦାର୍ଥ ଲୁଚିକି ଅଛି, ସେଇଟା ହେଲା ଗଚ୍ଛିତ ହେଇକି ଅଛି, ତାକୁ ଗଚ୍ଛିତ ସମ୍ବଳ କହିବା। ରାଜସ୍ଥାନରେ ମଧ୍ୟ ପ୍ରଚୁର ସୌରଶକ୍ତି ଅଛି, ପବନ ଶକ୍ତି, ତାକୁ ଉପଯୋଗ କରିବା, ସେଇଟା ହେଲା ଗଚ୍ଛିତ ସମ୍ବଳ। 2 ନମ୍ବର ହେଲା ସମ୍ବଳ ଭଣ୍ଡାର। କ'ଣ ଦେଖିବା? ଯାହା ଜ୍ଞାନକୌଶଳ ଅନୁଯାୟୀ ବ୍ୟବହାର ହୋଇପାରୁନାହିଁ, ତାହେଲେ ଉପସ୍ଥିତ ଅଛି କିନ୍ତୁ ଜ୍ଞାନକୌଶଳ ଉପଯୋଗ କରି ହେଉନି, ଠିକ୍ ଭାବରେ ବ୍ୟବହାର କରି ହେଉନାହିଁ, ତାକୁ ସମ୍ବଳର ଭଣ୍ଡାର କହିବା, କିନ୍ତୁ ବହୁତ ମାତ୍ରାରେ ଅଛି। 3 ନମ୍ବର ଦେଖିବା। 3 ନମ୍ବରରେ କ'ଣ ନା ବିକଶିତ ସମ୍ବଳ। ବିକଶିତ ସମ୍ବଳ କ'ଣ? ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ସବୁ ବିକଶିତ ସମ୍ବଳ। ଉପଯୁକ୍ତ ଭାବରେ ଉପଯୋଗ କରି ହେଉଛି, ତେଣୁ ଏଗୁଡ଼ିକ ହେଲା ବିକଶିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ? ସନ୍ଧାନ ମିଳିଛି କିନ୍ତୁ ବ୍ୟବହାର ହେଉନାହିଁ। ଯେ ଏ ଜାଗାରେ ସଂରକ୍ଷିତ ହେଇକି ଅଛି, ଏ ଜାଗାରେ ଅଛି, ଏ ଜାଗାରେ ଅଛି, କିନ୍ତୁ ତା ବ୍ୟବହାର ହୋଇପାରୁନାହିଁ, ଲୋକଲୋଚନକୁ ଆସିପାରୁନାହିଁ, ସେଟାକୁ ଆମେ ସଂରକ୍ଷିତ ସମ୍ବଳ ବୋଲି କହିବା। ମାଲିକାନା ଅନୁସାରେ ବର୍ତ୍ତମାନ ସମ୍ବଳ ଗୁଡ଼ିକ ଦେଖିବା। ମାଲିକାନା ଅନୁସାରେ କ'ଣ ନା ଦେଇଛି ଗୋଷ୍ଠୀଗତ ସମ୍ବଳ। ଏକରେ ହେଲା ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କ'ଣ ନା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଖେଳ ପଡ଼ିଆ ସବୁ ଗୋଷ୍ଠୀଗତ ସମ୍ବଳ। ଏଗୁଡ଼ା ସବୁ ଗୋଷ୍ଠୀଗତ ସମ୍ବଳ, ଯେଉଁଗୁଡ଼ା ସବୁ ଅଛି, ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ ଇତ୍ୟାଦି। ଦୁଇରେ ଦେଖନ୍ତୁ ଦେଲା ବ୍ୟକ୍ତିଗତ ସମ୍ବଳ। ବ୍ୟକ୍ତିଗତ ସମ୍ବଳ କ'ଣ? ନିଜସ୍ୱ ଚାଷ ଜମି ଜଣଙ୍କର ଅଛି, ଜଣଙ୍କର ଗୃହ ଅଛି, ଜଣଙ୍କର ପୁଷ୍କରିଣୀ ଅଛି, ଜଣକ ବ୍ୟକ୍ତିଗତ। ସେଟା ହେଲା ଗୋଷ୍ଠୀଗତ ସମସ୍ତଙ୍କର, ଏଇଟା ବ୍ୟକ୍ତିଗତ ଜଣଙ୍କର। 3 ନମ୍ବର ହେଲା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ କ'ଣ ନା ରାସ୍ତାଘାଟ, କେନାଲ, ରେଳପଥ, ଅରଣ୍ୟ, ବନ୍ୟପ୍ରାଣୀ ଇତ୍ୟାଦି ଜାତୀୟ ସମ୍ବଳ। ଜାତୀୟ କ୍ଷେତ୍ରରେ ଲୋକମାନଙ୍କର ଉପଯୋଗରେ ଲାଗେ, ଉପଯୋଗୀ ହୁଏ। 4 ନମ୍ବର ହେଲା ଆନ୍ତର୍ଜାତୀୟ ସମ୍ବଳ ଦେଖିବା। ଆନ୍ତର୍ଜାତୀୟ ସମ୍ବଳ କ'ଣ ନା ଆନ୍ତର୍ଜାତୀୟ ଅନୁଷ୍ଠାନ, ସମୁଦ୍ର ଉପକୂଳ ଆର୍ଥିକ ଅଞ୍ଚଳ, ଏସବୁ ଆନ୍ତର୍ଜାତୀୟ କ୍ଷେତ୍ରରେ ଲୋକମାନଙ୍କର ଉପକାରରେ ଲାଗେ। ବର୍ତ୍ତମାନ 9 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 8 ନମ୍ବର ପ୍ରଶ୍ନ ଗଲା, 9 ନମ୍ବର ଦେଇଛି ଡ୍ୟାସ୍ ପାଇଁ ସମ୍ବଳ ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହାଉ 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 କରି ବଢ଼ି ଚାଲିଛନ୍ତି, ବହୁତ ମାତ୍ରାରେ ବଢ଼ି ଚାଲିଛି। ତେଣୁ ଜନସଂଖ୍ୟା ବୃଦ୍ଧି ପାଇଁ ସମ୍ବଳ ଚାହିଦା ବଢ଼ୁଛି। 10 ନମ୍ବର କ'ଣ କହି ଦେଖିବା। ଭାରତ ମହାସାଗରର କେଉଁ ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡ ଉତ୍ତୋଳନ କରାଯାଏ? EEZ ଅଞ୍ଚଳ। ମନେ ରଖନ୍ତୁ, ପରୀକ୍ଷାରେ ଆସେ, କେଉଁ ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡ ନା EEZ ଅଞ୍ଚଳରୁ ମାଙ୍ଗାନିଜ ପିଣ୍ଡ ଆସେ। 11 ନମ୍ବର କ'ଣ କହିଛି? ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ଦେଖନ୍ତୁ, ଭଲ ବୁଝିବା, ସମ୍ବଳଟା ସଂରକ୍ଷଣ କରିବା କାହାକୁ କୁହାଯାଏ ନା ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସଯତ୍ନ ବିନିଯୋଗ, ଯତ୍ନ ଅନୁସାରେ ଯେତିକି ଆବଶ୍ୟକ ସେତିକି ବିନିଯୋଗ କରିବା। ନବୀକରଣ ପାଇଁ ଯେଟାକୁ ଆମେ ପୁନର୍ବାର ବ୍ୟବହାର ଯେଉଁ ଉପଯୋଗୀ କରିପାରିବା, ତାର ନବୀକରଣ ବା ଚକ୍ରୀକାର ପ୍ରକ୍ରିୟାରେ ତାକୁ ସୃଷ୍ଟି କରିପାରିବା ଇତ୍ୟାଦିକୁ ସମ୍ବଳ ସଂରକ୍ଷଣ କୁହାଯାଏ। ନମ୍ବର 12 କ'ଣ କହୁଛି ଦେଖିବା। ନମ୍ବର 12 କ'ଣ କହୁଛି ନା ଡେସ୍ଟି ପ୍ରକ୍ରିୟା ଉପରେ ସମ୍ବଳର ଯୋଜନା ନିର୍ଭର କରେ। କେତୋଟି ନା 5ଟି ପ୍ରକ୍ରିୟାରେ ସମ୍ବଳର ଯୋଜନା ନିର୍ଭର କରେ। ନମ୍ବର 13 କ'ଣ କହୁଛି ଦେଖିବା। କହୁଛି ଲାଦାଖ ସହିତ ଦେଶର ଅନ୍ୟାନ୍ୟ ଅଞ୍ଚଳ କାହିଁକି ସଂଯୋଗ ହୋଇନାହିଁ? ଲାଦାଖ ସ୍ଥାନଟି ସହିତ, ଲାଦାଖର ଲେହ ଯେଉଁ ଗୋଟେ ଶୁଣିଛୁ ଆମେ, ତ ସେଇଟା କାହିଁକି ସଂଯୋଗ ଅନ୍ୟ ଅଞ୍ଚଳ ସହିତ ସଂଯୋଗ ହୋଇପାରୁନାହିଁ? ତାର ଉତ୍ତର ହେଲା ଲାଦାଖ ଗୋଟେ ଶୀତଳ ମରୁଭୂମି ଅଞ୍ଚଳ ହୋଇଥିବାରୁ ଶୀତଳ ମରୁଭୂମି ଅନ୍ୟ ସହିତ ସଂଯୋଗ ହୋଇପାରୁନାହିଁ। ନମ୍ବର 14 କ'ଣ ଦେଇଛି ଦେଖିବା। IUCNର ପୁରା ନାମ କ'ଣ? ଉତ୍ତର ହେଲା International Union for Conservation of Natural Resource. International Union for Conservation of Natural Resource. Number 15 କ'ଣ କହୁଛି? ଅରଣ୍ୟ ସୁରକ୍ଷା ପାଇଁ ଡ୍ୟାସ୍ ସଂରକ୍ଷଣ ଉପରେ ଅଧିକ ଦୃଷ୍ଟି ଦିଆଯାଉଛି। ଉତ୍ତର ଜୈବ ବିବିଧତା। ଉତ୍ତର ହେଇଛି ଦେଖନ୍ତୁ ଜୈବ ବିବିଧତା। 16 ନମ୍ବର କ'ଣ କହୁଛି? ଶେଷ ପ୍ରଶ୍ନ, ପ୍ରଥମ ବିଷୟର ଶେଷ ପ୍ରଶ୍ନ।
ଡ୍ୟାସ୍ ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ ହୋଇଥିଲା? 1992 ମସିହାରେ। ମନେ ରଖନ୍ତୁ, 1992 ମସିହାରେ ରିଓ ଡି ଜାନେରିଓ ବିଶ୍ୱ ବୈଠକ ହୋଇଥିଲା। ତେବେ ପିଲାମାନେ, ଏମିତି ସବୁ ପ୍ରକାର ପ୍ରସ୍ତୁତି ନୋଟ୍ ସହିତ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଖୁବ୍ ଶୀଘ୍ର ସବୁ ବିଷୟର ନୋଟ୍ ଦେଇ ଦିଆଯିବ। ବୋର୍ଡ଼ ପରୀକ୍ଷା ଚିନ୍ତା ତୁମମାନଙ୍କର ଗଲା, ନୋଟ୍ ଦେଖିକିରି ନୋଟ୍ କରିବା ଚିନ୍ତା ମଧ୍ୟ ଗଲା। ତେଣୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।